ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାଳିଆ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ, ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଭିଡ଼ିଓକୁ ଲାଇକ୍ କରି ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଖବର, 22ରୁ ନବମ ଶ୍ରେଣୀ ପରୀକ୍ଷା। ସୂଚନା ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଯିବ। ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଛଅଟି ବିଷୟର ପରୀକ୍ଷା କରାଯିବ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରଥମ ଏବଂ ପୂର୍ବାହ୍ନ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ଏନେଇ ଅପଡେଟ୍ ଦିଆଯାଇଛି। 22 ତାରିଖରେ ପ୍ରଥମ ଭାଷା ବିଜ୍ଞାନ, 23 ତାରିଖରେ ଦ୍ୱିତୀୟ ଭାଷା ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଦ ବିକିବାକୁ ଉତ୍ସାହ ବଢ଼ିଲା। ସୂଚନା ଅନୁସାରେ ମଦ ଦୋକାନ ଖୋଲିବାକୁ ରାଜ୍ୟରେ ଉତ୍ସାହ ବଢ଼ିଛି। 1297 ମଦ ଦୋକାନ ପାଇଁ ଆବେଦନ କରିଛନ୍ତି ଓଡ଼ିଶାରେ 19,416 ଜଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସେସୁ ପରେ ଟାଟା ହାତକୁ ଗଲା ନେସ୍କୋ। ଏପ୍ରିଲ 1ରୁ ନେସ୍କୋ ଅଞ୍ଚଳରେ ବିଦ୍ୟୁତ ବିତରଣ କରିବ ଟାଟା ପାୱାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଫେରିଛି ଜଙ୍ଗଲ ନିଆଁ। ଓଡ଼ିଶାର 118ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ନିଆଁ ଲାଗିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 488 କୋଟିର ତିନୋଟି ସଡ଼କ ପ୍ରକଳ୍ପକୁ ମଞ୍ଜୁରୀ ମିଳିଲା। ସୂଚନା ଅନୁସାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଦେଶର ଏକାଧିକ ରାଜ୍ୟର ସଡ଼କ ପ୍ରକଳ୍ପର ଉନ୍ନତିକରଣ ଓ ପୁନଃ ନିର୍ମାଣ ଭଳି ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଆଜି ମଞ୍ଜୁରୀ ପ୍ରଦାନ କରାଯାଇଛି। ସେଥିରେ ଓଡ଼ିଶାର ତିନୋଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ 488.60 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ତତଲା ତାୱାରେ ଭାଜି ହେଲା ଓଡ଼ିଶା। ଆଜି ବି ନାଲି ଆଖି ଦେଖାଇଲା ତାତି। 15 ସହରର ପାରଦ 40 ଡିଗ୍ରୀ ପାର। ସେପଟେ କାଳବୈଶାଖୀ ପାଇଁ ଓଡ଼ିଶାରେ ହୋଇପାରେ ବର୍ଷା। ସୂଚନା ଅନୁସାରେ ଫୁଟୁଛି ଓଡ଼ିଶା, ତତଲା ତାତିରେ ଭାଜି ହେଉଛି ସାରା ଓଡ଼ିଶା। ମୁଣ୍ଡଫଟା ଖରା, ଅସହ୍ୟ ଗରମ ପାଇଁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇଯାଇଛି। ଏଥିମଧ୍ୟରେ ଆଜି ରାଜ୍ୟର 15ଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। କିନ୍ତୁ ଖୁସି ଖବର, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏହା ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଚାଷୀ ଆନ୍ଦୋଳନ ଆହୁରି 8 ମାସ ଚାଲିବ। ଜାତୀୟ କିଷାନ ସଂଘର ନେତା ରାକେଶ ଟିକାୟତ ଦେଲେ ବଡ଼ ସୂଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ଟିକା ନେଲେ 15.28 ଲକ୍ଷ ଲୋକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଓଡ଼ିଶାରେ ନିର୍ମାଣ ହେବ ଦେଶର ପ୍ରଥମ ଇନଡୋର ଆଥଲେଟିକ୍ ଟ୍ରାକ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ। ପ୍ରସ୍ତାବିତ ମେଡିକାଲ କଲେଜ ପ୍ରତିଷ୍ଠା ନେଇ କରିବେ ସମୀକ୍ଷା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସାମରେ ଭୋଟ ସରିବା ପରେ ଇଭିଏମ୍କୁ ନେଇ ତେଜିଲା ରାଜନୀତି। ବିଜେପି ପ୍ରାର୍ଥୀଙ୍କ କାରରେ ଇଭିଏମ୍ ଯାଉଥିବାର ଭିଡ଼ିଓ ଭାଇରାଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ନବୀନ ପଟ୍ଟନାୟକ ପଠାଇଲେ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ଉତ୍କଳ ଦିବସ ପରିସରରେ ଓଡ଼ିଶା ସରକାର ଚାଷୀ ଭାଇକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ବ୍ୟାଙ୍କ ଖାତାରେ ପଠାଇ ଦିଆଯାଇଛି, ଯାହାଦ୍ୱାରା ଚତୁର୍ଥ କିସ୍ତି ଟଙ୍କା ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କୁ ଦେଇଛନ୍ତି। କିନ୍ତୁ ଏଥିରେ ମାତ୍ର 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି। ପୂର୍ବରୁ 53 ଲକ୍ଷ ଚାଷୀଙ୍କୁ ମିଳିଥିଲା, କିନ୍ତୁ ବର୍ତ୍ତମାନ 34 ଲକ୍ଷ ଚାଷୀଙ୍କୁ ମିଳିଛି। ଏଥିପାଇଁ ସରକାର 693.94 କୋଟି ଟଙ୍କା ଖର୍ଚ୍ଚ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଏଣିକି ପ୍ରତ୍ୟେକ ଦିନ 10,000 ଟିକା ଦେବା ପାଇଁ ବିଏମ୍ସି ଲକ୍ଷ୍ୟ ରଖିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଡିଏମ୍କେ ନେତା ଷ୍ଟାଲିନଙ୍କ ଜ୍ୱାଇଁଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଏପ୍ରିଲ 6ରେ ହେବାକୁ ଅଛି ଭୋଟ ଗ୍ରହଣ, ତା ପୂର୍ବରୁ ଆୟକର ବିଭାଗ ଚଢ଼ାଉ କରିଥିବାର ସୂଚନା ଆସିଛି। ଖବର, ସୀମାନ୍ତ ଗାଁର ସତ। ଛତିଶଗଡ଼ ଓଡ଼ିଶା ସୀମାରେ ଦୁଇ ଗାଁ, ବଡ଼ ବୁରୁଦି, ସାନ ବୁରୁଦି। ଛତିଶଗଡ଼ ଗାଁରେ ହିଁ ବିକାଶ ହିଁ ବିକାଶ, ନାହିଁ ନାହିଁରେ ଚାଲିଛି ଓଡ଼ିଶାର ଗାଁ। ସୂଚନା ଅନୁସାରେ ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ, ଗୋଟିଏ ପଟେ ଛତିଶଗଡ଼। ଓଡ଼ିଶାରେ ସୀମା ବିବାଦ କମୁନଥିବା ବେଳେ ଓଡ଼ିଶା ସରକାର ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ମୌଳିକ ସୁବିଧା ଯୋଗାଇ ଦେଉନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିର ବୁରୁଦି ଗାଁରେ। କାରଣ ଏଠି ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ ଅଚଳ ରହିଛି। ନଳକୂପରେ ପାଣି ଆସୁନଥିଲା ବେଳେ ସବୁକିଛି ସାହା ଭରସା ଛତିଶଗଡ଼ ରହୁଛି। ସେଥିପାଇଁ ଓଡ଼ିଶା ସରକାର ସୀମାନ୍ତବର୍ତ୍ତୀ ଗାଁରେ ମୌଳିକ ସୁବିଧା ପହଞ୍ଚାଇ ପାରୁନଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବାଇପାସକୁ ସବୁଜ ସଂକେତ, 196.94 କୋଟି ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏସ୍ସିବି ପରିସରକୁ ଦଲାଲ ମୁକ୍ତ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଗଲା। ପ୍ରଥମ ଦିନରେ ଗିରଫ ହେଲେ 6 ଜଣ ଦଲାଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ଆନନ୍ଦ ମହିନ୍ଦ୍ରା। କ୍ରିକେଟର ନଟରାଜକୁ ଦେଲେ ସ୍ପେଶାଲ ଗିଫ୍ଟ ଗାଡ଼ି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚର୍ଚ୍ଚିତ ଅଭିନେତ୍ରୀ ଆଲିଆ ଭଟ୍ଟକୁ କରୋନା ପଜିଟିଭ। ସୋସିଆଲ ମିଡିଆ ମାଧ୍ୟମରେ ଦେଲେ ବଡ଼ ସୂଚନା। କିଛି ଦିନ ପୂର୍ବରୁ ବୟଫ୍ରେଣ୍ଡ ରଣବୀର କାପୁର ବି ହୋଇଥିଲେ କରୋନା ସଂକ୍ରମିତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ପ୍ରବଳ ତାତି, ଚିଡ଼ିଆଖାନାରେ ବାଘଙ୍କୁ ଦିଆଯାଉଛି ଚିକେନ ଆଇସ୍ ପପ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଟିକସ ରାଶି 2020-21 ଆର୍ଥିକ ବର୍ଷ ପାଇଁ ସବୁ ରାଜ୍ୟଗୁଡ଼ିକୁ ଅତିରିକ୍ତ 45,000 କୋଟି ଟଙ୍କା ଜାରି କରିଛନ୍ତି। ଫଳରେ ଓଡ଼ିଶାକୁ ଅତିରିକ୍ତ 2083 କୋଟି ଟଙ୍କା ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କରୋନାର କରାଳ ରୂପ। ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 81,000 ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 469 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ତାଇୱାନରେ ମର୍ମନ୍ତୁଦ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଟ୍ରେନ, ଚାଲିଗଲା 36 ଜୀବନ, 72 ଅଧିକ ଗୁରୁତର ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର 35 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ଜିତିଲେ ଓଡ଼ିଆ ଝିଅ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାତ୍ର 9 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ ସିଲିଣ୍ଡର। ଆସିଲା ନୂଆ ଅଫର, ଜଲ୍ଦି ଆଣନ୍ତୁ ଘରକୁ, ବଞ୍ଚାନ୍ତୁ 800 ଟଙ୍କା। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇ 14.2 କେଜିର ଏଲପିଜି ଦାମ 809 ଟଙ୍କା ରହିଛି ଦିଲ୍ଲୀରେ। ଘରୋଇ ଗ୍ୟାସ୍ ବୁକିଂ ଉପରେ ପେଟିଏମ୍ ତାର ଗ୍ରାହକ ଲାଗି ବମ୍ପର ଅଫର ଆଣିଛି। ଏହି ଅଫର 809 ଟଙ୍କାର ଏଲପିଜି ଆପଣଙ୍କୁ ମାତ୍ର 9 ଟଙ୍କାରେ ପ୍ରଦାନ କରାଯିବ, ଯଦି ଆପଣ ପେଟିଏମ୍ର କ୍ୟାସବ୍ୟାକ୍ ଅଫର ଆରମ୍ଭ କରିଛି। କ୍ୟାସବ୍ୟାକ୍ ଅଫରରେ କୌଣସି ଗ୍ରାହକ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ 800 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆପଣଙ୍କ ମୋବାଇଲରେ ପେଟିଏମ୍ ଯଦି ଅଛି, ତାହେଲେ ପେଟିଏମ୍ ବ୍ୟବହାର କରନ୍ତୁ। ମାତ୍ର ଆପଣଙ୍କୁ 9 ଟଙ୍କାରେ ଏଲପିଜି ଗ୍ୟାସ୍ ମିଳିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା କାଳରେ ଭଲ କାମ କରିଥିବା ପୁଲିସ ଅଫିସରଙ୍କୁ ପୁରସ୍କୃତ। ପୁଲିସ ସେବା ଭବନରେ ପୁରସ୍କୃତ କଲେ ପୁଲିସ ଡିଜି ଅଭୟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲିରେ ପ୍ରଚାର ବେଳେ ବିଜେପି ବିଜେଡି ମୁହାଁମୁହିଁ। ବିଜେପି କର୍ମୀଙ୍କ ଉପରକୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଧାରଣାରେ ବସିଲେ ବିଜେପି ପ୍ରାର୍ଥୀ ଆଶ୍ରିତ ମିଶ୍ର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ମାଉସୀ ମା ମନ୍ଦିରରୁ ଚୋରି। ତାଲା କାଟି ହୁଣ୍ଡିରୁ ଟଙ୍କା ଓ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ ଚୋରଙ୍କ ଚିତ୍ର କଏଦ ହୋଇଥିବାର ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।